Welcome to our channel Odia YouTuber. ଆପଣମାନେ ଫାଷ୍ଟ ବ୍ଲଗ୍ଟି ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ପ୍ରଥମେ ଯାଇ ଫାଷ୍ଟ ବ୍ଲଗ୍ଟି ଦେଖନ୍ତୁ ନନ୍ଦନକାନନର। ଏଇଟା ହେଉଛି ସେକେଣ୍ଡ ବ୍ଲଗ୍। ସେଇଟା ବହୁତ ଲମ୍ବା ହେଇଯାଇଥିଲା, ସେଥିପାଇଁ ମାନେ ସେଥିରେ ଆଉ କିଛି ଇନକ୍ଲୁଡ଼ ହେଇନଥିଲା ନନ୍ଦନକାନନର। ତ ଏଇଟାରେ ସବୁ କିଛି ଆପଣମାନେ ଦେଖିବା ପାଇଁ ପାଇବେ। ଦୟାକରି ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଉ ଥରେ ବୁଗା ଏଇ। ବୁଗା ବୁଗା ଆଉ ଥରେ। ଏଇ ପକ୍ଷୀଟାର ନାମ ହଉଛି ହାଡ଼ଗିଳା। ଭାଇ, ଫାର୍ଷ୍ଟ ଟାଇମ୍ ଶୁଣିଲି ଏଇ ନାମଟା।
No, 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 no.
ଭେଣି ଶୁଣିଛ ହାଡ଼ଗିଳା?
ଏଟା ବତକଟା ପରା, ମାଣ୍ଡାରିନ ବତକ।
ମାଣ୍ଡାରିନ ବତକ ମାନେ ଖତରନାକ ହେଇଛି ପୁରା। ଓ ଭାଇ ସାହେବ, ଦେଖିବା ପାଇଁ ପୁରା ମସ୍ତ ହେଇଛି।
ଏଇଟା ହେଉଛି ନନ୍ଦନକାନନ ଭିତରେ ଥିବା ଗୋଟେ ଗାର୍ଡ଼େନ। ବହୁତ ସୁନ୍ଦର ହେଇଛି ଗାର୍ଡ଼େନଟା।
ଏଇଟା ଅମୁ ପକ୍ଷୀ, ଅମୁ। ପଳେଇଲା କୁଆଡେ। ଏଇ।
কোন দিকে গেল? কোন দিকে গেল? লোকজন কোন গেল?
ଏଇଟା ହରିଣ, ନୀଳଗାଈ, ନୀଳଗାଈ ଆଉ କୁଜି ହରିଣ। ଏଠି ଦେଖିବ। ହଁ, ପ୍ରବଳ ଗ୍ୟାସ୍ ହଉଛି ଏଠି। ଆଁ? ନା, ଏଟା ସେଟା ନୁହେଁ, ଏଟା ଅଷ୍ଟ୍ରିଚ ବୋଧେ। ହଁ, ଉଟ ପକ୍ଷୀ। ଏଇଟା ହଉଛି ନୀଳଗାଈ। କେତେ ହରିଣ ଦେଖିବା ପାଇଁ ଗୋଟେ ଅଲଗା ପ୍ରକାର ହରିଣ। ବାহ!
वाह, क्या सीन है!
ଏଇଟା ହଉଛି ସିମ୍ପାଞ୍ଜି, ସିମ୍ପାଞ୍ଜି ଆମର ପୂର୍ବପୁରୁଷ।
ଆମେ ଏବେ ଏଣ୍ଟ୍ରି କଲୁ ସରୀସୃପ ଉଦ୍ୟାନକୁ। ଆମେ ସବୁ ପ୍ରକାରର ସରୀସୃପ ଏଟା ଦେଖିବାକୁ ପାଇବେ ଆପଣମାନେ। ବ୍ଲଗ୍ଟିକୁ ଫୁଲ୍ ଦେଖନ୍ତୁ।
ଏଇଟା ହଉଛି ସରୀସୃପ ମାନେ ଗୋଷ୍ଠୀ। ଏଠି ସବୁ ସରୀସୃପ ରହିବେ। ଆନାକଣ୍ଡା ଅଛି, କିଙ୍ଗ କୋବ୍ରା ଅଛି, ସବୁ ପ୍ରକାର ଦେଖିବେ ଏଇଠି। ଭିଡ଼ ଦେଖୁଛନ୍ତି ନା, କୋଉ ଭଳିଆ ଭିଡ଼ ହେଇଛି, ଅଲଗା ପ୍ରକାର ଭିଡ଼ ପୁରା। ଏଇଠୁ ଦେଖି ଦେଖି। କିଙ୍ଗ କୋବ୍ରା କାହିଁ? ଏଇଟା କିଙ୍ଗ କୋବ୍ରା ଅଛି, ଏଠି କୋବ୍ରା କାହିଁ? ଦେଖିନେ ଭୟ ଲାଗିବ। ହଁ, ଏଇଠି ଯାଇ କିଙ୍ଗ କୋବ୍ରା। ଏଇଟା ହଉଛି କିଙ୍ଗ କୋବ୍ରା। ଖତରନାକ ହେଇଛି ଭାଇ, ମସ୍ତ ଦେଖାଯାଉଛି। ଏଟା ଅଜଗର ସାପ। ଏଇଠି ଦେଖିପାରୁଥିବେ। ଟିକରେଟ ସାପ କେଠି ଅଛି ଦେଖାଯାଉନି, ବାକି ଜାଣି ହଉନି କୋଉଠି ତାର ଅଛି ସାପଟା। କୋଳଥିଆ ନାଗ। ସାପ ଗୁଡା କୋଉଠି ଲୁଚି ଯାଇଛି ନାଇଁ।
ସେଇ ଘର ଭିତରେ ଦେଖିପାରୁଥିବେ, ଏଟା ଢେମୁଣା ସାପଟେ। ଏଟା ତ ସମସ୍ତେ ଦେଖିଥିବେ ଘରେ ଘରେ। ଏଟା ରସଲ ଭାଇପର, କଉଡିଆ ବୁଢା। ଏଇଠି ସେ ଅଛି, ଦେଖିପାରୁଥିବେ। ଏଟା ମାନେ କାଚଟା ସଫା ନାହିଁ, ସେଥିପାଇଁ ଦେଖାଯାଉନି। ଏଇଠି ଯୋଉ ଦେଖାଯାଉଛି, ଏଇଟା କଉଡିଆ ବୁଢା, ମାନେ ରସଲ ଭାଇପର, ରସଲ ଭାଇପର। ଏଟା କିଙ୍ଗ କୋବ୍ରା, ଅହିରାଜ। କୁଆଡେ ଗଲା ସାପଟା କାଇଁ? ଏଇଟା ଦେଖିପାରୁଥିବେ, ଦେଖିଲାରୁ ଡର ଲାଗୁଛି ରେ ଭାଇ।
উপরে জাল আছে, যেতে পারবে না।
ନା, ଏଠି ଦେଖିବାକୁ ମିଳିବ ବହୁତ ପ୍ରକାର। ଆପଣ ନନ୍ଦନକାନନ ଆସନ୍ତୁ, ବୁଲନ୍ତୁ। ମାନେ 50 ଟଙ୍କା ଟିକଟ ବା ପଇସା ବସୁଲ। ଏଇଟା କିଏ କହିପାରିବ କଣ? କମେଣ୍ଟରେ ଜଣେଇବେ ଏଇଟା କଣ। ଏଇଟା ହଉଛି ଆମେରିକାନ ଏଣ୍ଡୁଅ। ଏଇଟା ହଉଛି ଅଜଗର, ଦେଖିପାରୁଥିବେ କେତେ ବଡ ହେଇଛି ଦେଖ। ଏଇଟା ହଉଛି ପଥର କଇଁଚ, ପଥର କଇଁଚ ହଉଛି ଏଇଟା, ଏଇଟା ଦେଖିପାରୁଥିବେ। ଏଗୁଡ଼ା ସବୁ ବନ୍ଦ ଅଛି, ଏଇଟା ବନ୍ଦ ଅଛି। ଏଇଟା କଣ?
ଆକ୍ଚୁଆଲି ଏଇ ସାପଟା ହେଉଛି ଆନାକଣ୍ଡା। ଆମେ ଜାଣିପାରୁନଥିଲୁ ଯେ ଏଇଟା ଆନାକଣ୍ଡା ବୋଲି, ଗାଇଡ଼କୁ ପଚାରିବାରୁ ଜଣାପଡ଼ିଲା।
ଏଇଟା ଦେଖିପାରୁଥିବେ କୁମ୍ଭୀର। ଏଇଟା ହଉଛି କୁମ୍ଭୀର। ଏମାନେ ତ ଆମ ଏରିଆରେ ଭାଇ ଆଭେଲେବୁଲ ସବୁବେଳେ। କୁମ୍ଭୀର ଛୁଆ। ହେଇ। ପାଣି ଗଧିଆ ଏଇଠି ନାହିଁ, ପାଣି ଗଧିଆ ବୋଧେ। ହଁ, ସେଠି ବସେଇଛି ପାଣି ଗଧିଆ। ଏଇଟା ହଉଛି ପାଣି ଗଧିଆ, ପାଣି ଗଧିଆ। ଆକ୍ଚୁଆଲି ଆମେ ଭାବୁଥିଲେ ଏଇଟା କୋଉ ସାପ, ବାକି ଏଇଟା ହଉଛି ଆନାକଣ୍ଡା। ଆମେ ଜଣେ ଗାଇଡକୁ ପଚାରିଲେ, ସେ କହିଲେ ଏଇଟା ହଉଛି ଆନାକଣ୍ଡା ସାପ। ଜୀବନରେ କେବେ ଦେଖିନେ, ଫାର୍ଷ୍ଟ ଟାଇମ ରିଏଲରେ ଦେଖୁଛେ। ମାନେ ଆମେ ଆନାକଣ୍ଡା ଭାବୁଥିଲେ, ନୁହେଁ ସେଇଟା କୋଉ ସାପ ଭାବୁଥିଲେ, ଦେଖିଲେ ସେଇଟା ହିଁ ଆନାକଣ୍ଡା। ଆମେ ଜାଣିନ, ମାନେ ଜାଣିପାରିଲେନି ସେଗୁଡା କିଛି। ଖୋଲିକି ଶୋଇଛ? ହଁ, ପାଟି ଖୋଲିକି। ଏଇଟା ହଉଛି କଇଁଚ, ବଡ କଇଁଚ ଗୁଡା। ନା, ଏଠୁ ଆହୁରି 300 ମିଟର ଖଣ୍ଡେ ହବ ବାଘ ସଫାରି, ଜେବ୍ରା ଏଗୁଡ଼ା ସବୁ ଦେଖିବା ପାଇଁ ଯାଉଛେ। ପ୍ରବଳ ଗରମ ହେଇଛି ରେ। ଆଜି ମେଘ ହବାର ଥିଲା, ମେଘର କିଛି। ଏଇଠି ଦେଖିପାରୁଥିବେ, ଏଇଟା ହଉଛି ମାନେ ନନ୍ଦନକାନନ ସଫାରି, ଏଟା ଆଫ୍ରିକାର ମଧ୍ୟ ଅଛି। ଏଇଠୁ ଏବେ ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନର ବାଘ ଯୋଉଠି ଅଛି। ବହୁତ ପ୍ରକାରର ବାଘ ଏଠି ଦେଖିବା ପାଇଁ ପାଇବେ।
ସେଇ ଗାଛର ଆড়ালে।
କୋଉଠି ଏରକ ଜାଗାରେ ଶୋଇଛି, ଦେଖା ବି ଯିବନି। ଏ ଭାଇ, ଉଠ ଉଠ ଭାଇ। ଏଠି ଦେଖିପାରୁଥିବେ, ମାନେ ବହୁତ ଦୂରିଆରେ ଶୋଇଛି ତ ଦେଖାଯାଉନାହିଁ।
ବ୍ଲଗଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଦେଖନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ଏଇଠି ସେଇଠି ବାଘ। ଏଇଠି ଦେଖିପାରୁଥିବେ ବାଘ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ ଗୋଟେ ରେଷ୍ଟୁରାଣ୍ଟ, ସେ ନନ୍ଦନକାନନ ଭିତରେ ଅଛି। ତ ଏଇଠି ମୁଁ ବ୍ଲଗଟିକୁ ଏଣ୍ଡ କରୁଛି, ଯେହେତୁ ଆଜି ବହୁତ ଗରମ ହେଇଛି। ତ ପୁଣି ଆଉ ଗୋଟେ ନୂଆ ବ୍ଲଗ କିମ୍ବା କମେଡି ଭିଡ଼ିଓରେ ମୋତେ ଦେଖିବା ପାଇଁ ପାଇବେ। ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ସପୋର୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଜୟ ଜଗନ୍ନାଥ।